ନମସ୍କାର, ମୁଁ ରୁବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକ୍ କରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ଲାଗି ମଟନ୍ର ଗୋଟେ ନୂଆ ରେସିପି ଆଣିଛି। ମୁଁ ଘରେ କେମିତି ମଟନ୍ କରେ, ଆସନ୍ତୁ ଦେଖିବା। ତା ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 3ଟି ବଡ଼ ସାଇଜ୍ର ପିଆଜକୁ କାଟିକି ଚୁନ ଚୁନ କରିକି ନେଇଛି। 2ଟା ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି। 5ଟି ଆଳୁକୁ କାଟିକି ନେଇଛି। 4ଟି କଞ୍ଚା ଲଙ୍କାକୁ ମଝିରୁ ଦିଫାଳ କରିକି କାଟିକି ନେଇଛି। ଆଉ କିଛି ଅଦା ଆଉ ରସୁଣର ପେଷ୍ଟକୁ ନେଇଛି। ମୁଁ ଆଜି ଗୋଟା ମସଲାରେ ତରକାରୀ ବନେଇବି। ତା ପାଇଁ 2 ଚାମଚ ଧନିଆ, 1 ଚାମଚ ଜିରା, ଗୋଟେ ଜାୟତ୍ରୀ, 2ଟା ତେଜପତ୍ର, 3ଟି କାଜୁ, 2ଟା ଡାଲଚିନି, 5ଟି ଗୁଜୁରାତି, ଗୋଟେ ଅଳେଇଚ, 3ଟି ଲବଙ୍ଗ, 1 ଟି ସ୍ପୁନ୍ ପାନମଧୁରୀ। ତା ସହିତ ମୁଁ କିଛି ଧନିଆ ପତ୍ରକୁ ନେଇଛି ଆଉ ବଟର୍ ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ସୋରିଷ ତେଲ। ମୁଁ ଏଠି 500 ଗ୍ରାମ ମଟନ୍ ନେଇଛି। ସେଥିରେ ଲୁଣ ହଳଦୀକୁ ଭଲ ଭାବରେ ଗୋଳେଇକି ରଖିଛି। ଆଜି ଆମେ ମଟନ୍କୁ ମାଟି ହାଣ୍ଡିରେ ପ୍ରସ୍ତୁତ କରିବା। ମାଟି ହାଣ୍ଡିରେ ମଟନ୍ର ମଜା ଟିକେ ନିଆରା, ଆସନ୍ତୁ ଦେଖିବା। ମୁଁ ଏଠି ଗ୍ୟାସ୍ରେ ହାଣ୍ଡିଟିକୁ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସ୍ଲୋରେ ରଖିକି ହିଁ ରୋଷେଇ କରିବେ। ଏବେ ମାଟି ହାଣ୍ଡିରେ ଆମେ କିଛି ତେଲ ପକାଇବା, ତାପରେ ପିଆଜକୁ ପକାଇଦେବା। ଏବେ ତାକୁ ଆମେ 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମେ ପିଆଜରେ 1 ଟିସ୍ପୁନ୍ ଲୁଣକୁ ଦେଇଦେବା। ଏବେ ପିଆଜକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଆମ ପିଆଜଟି ବର୍ତ୍ତମାନ ହେଇ ଆସିଲାଣି। ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇ ଗୋଳେଇ ଦେବା। ଏବେ ଆମେ ସେଥିରେ 1 ଟିସ୍ପୁନ୍ ହଳଦୀକୁ ପକାଇବା। ମୁଁ ଏଠି 2 ଟି ସ୍ପୁନ୍ ଲଙ୍କାଗୁଣ୍ଡକୁ ଦେଇଛି। ଆପଣ ଆପଣଙ୍କର ରାଗ ହିସାବରେ ଲଙ୍କାଗୁଣ୍ଡ କମ୍ ବେଶୀ କରିପାରିବେ। ତାକୁ ଆମେ ଏବେ କିଛି ସମୟ ପାଇଁ ଗୋଳେଇ ଦେବା। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ଟମାଟୋ ଦେବା ପରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଲିଡ଼୍କୁ ଦେଇଦେବା। ଏବେ ଆମେ ବାଟିକି ରଖିଥିବା ବଟା ମସଲାକୁ ଏଥିରେ ଆଡ଼୍ କରିବା। ଆପଣମାନେ ଯେମିତି ହେଲେ ବି ଗୋଟେ ଥର ବଟା ମସଲା ଦେଇ ମଟନ୍ ତିଆରି କରନ୍ତୁ। ମଟନ୍ଟି ବଟା ମସଲାରେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏଠି ଜମାରୁ ବି ଗୁଣ୍ଡ ମସଲା ୟୁଜ୍ କରିନାହିଁ। ଏବେ ଆମେ ଏହି ମସଲାକୁ ପିଆଜ ସହିତ ଭଲ ଭାବରେ ଗୋଳେଇ ଦେଇ ଆମେ ଢାଙ୍କୁଣୀକୁ କିଛି ସମୟ ପାଇଁ ବନ୍ଦ କରିଦେବା।
ଦେଖନ୍ତୁ, ଆମର ମସଲା ଉପରକୁ ତେଲଟି ଉଠି ଆସିଛି। ଏବେ ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଦେଇ ଆଉ କିଛି ସମୟ ପାଇଁ କଷିଦେବା। ଆସନ୍ତୁ ଏଥର ମଟନକୁ ଆଡ଼୍ କରିବା। ମୁଁ ଏଠି ମଟନକୁ ହାଲକା ସିଝେଇ ଦେଇଥିଲି, କାରଣ ମଟନଟି ସିଝିବା ପାଇଁ ବହୁତ ସମୟ ଲାଗିଥାଏ, ସେଥିଲାଗି ମୁଁ ତାକୁ ହାଲକା ସିଝେଇ ରଖିଦେଇଥିଲି। ଏବେ ମଟନକୁ ମସଲା ସହିତ ଭଲ ଭାବରେ କଷିଦେବା। ମଟନଟିକୁ ଏମିତି ଆପଣମାନେ କଷୁଥିବେ ଯେମିତି ତଳୁ ନ ଲାଗିଯାଏ। ଫ୍ଲେମ୍କୁ ଆମେ ଜମାରୁ ବି ହାଇରେ ରଖିବା ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଫ୍ଲେମ୍କୁ ସ୍ଲୋରେ ରଖିକି ହିଁ ମଟନକୁ କରିବେ। ଏବେ ଆମେ ସେଥିରେ ଗୋଟା ରସୁଣ ଗୋଟିଏ ପକାଇ ଆଉ କିଛି ସମୟ ପାଇଁ ଭଲ ଭାବରେ କଷିବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବଟା ମସଲାର ବାସ୍ନା ମଧ୍ୟ ବହୁତ ଜୋରସେ ଆସୁଛି। ଏବେ ଆମେ ସେଥିରେ ପାଣିକୁ ଦେଇଦେବା। ଆପଣମାନେ ଯେତିକି ଝୋଳ ଖାଇବେ ସେଇ ଅନୁସାରେ ପାଣି ରଖିବେ। ମୁଁ ଏଠି ମୋ ପସନ୍ଦରେ ପାଣି ଦେଇଛି। ଏଠି ଆମର ମଟନଟି ପ୍ରସ୍ତୁତ ହୋଇ ଆସିଲାଣି। ସେଥିରେ ଆମେ କିଛି ବଟରକୁ ଦେଇଦେବା। ଧନିଆ ପତ୍ରକୁ ପକାଇ କିଛି ସମୟ ପାଇଁ ଲିଡ଼୍କୁ ଆମେ ଦେଇଦେବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଢାଙ୍କୁଣୀକୁ ଦେଇ କିଛି ସମୟ ପାଇଁ ଘୋଡ଼ାଇ ରଖିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ମାଟି ହାଣ୍ଡି ମଟନ୍। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହି ପ୍ରୋସିଜିଅରରେ ଯେମିତି ହେଲେ ବି ଗୋଟେ ଥର ଟ୍ରାଏଲ୍ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।